ପ୍ରକାଶ ପାଇଲା ଓଡ଼ିଶା ଲୋକସେବା ଆୟୋଗ 2017-18 ପରୀକ୍ଷା ଫଳ। ଏଥିରେ ମୋଟ 106 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଏଥର ପୁରୁଷଙ୍କୁ ପଛରେ ପକାଇ ମହିଳାମାନେ ବାଜି ମାରି ନେଇଛନ୍ତି ଏବଂ ଏହାକୁ ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆୟୁଷୀ ମହାପାତ୍ର, ଅଛନ୍ତି ଓଏସ୍ ଟପର ପ୍ରଭାତୀ ଝୋଡ଼ିଆ, ଅଛନ୍ତି ଓଏସ୍ର 76ତମ ସ୍ଥାନରେ ଥିବା ଏବଂ ପ୍ରୟାସୀ ପ୍ରଧାନ ଅଛନ୍ତି ଓଏସ୍ରେ ଷଷ୍ଠ ସ୍ଥାନ ଅଧିକାର କରିଥିବାରୁ। ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ପ୍ରଭାତୀ, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବି। ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଗୋଟେ ପ୍ରଥମ ବା ଆଗୁଆ ରହିବାର ଗୋଟେ କଲଚର ରହିଛି, ସେ ଜିନିଷଟା କ'ଣ ଜାଣିବା ପାଇଁ ଚାହିଁବି। ତା ସହିତ ଆପଣ ବି ଉଦାହରଣ ସାଜିଛନ୍ତି ଆପଣଙ୍କ ଏରିଆ ପାଇଁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଥମତଃ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ଯେହେତୁ ମୁଁ ଗୋଟେ ଆଦିବାସୀ ଝଡ଼ିଆ ପରଜା ସମ୍ପ୍ରଦାୟର ପ୍ରଥମ ଆଦିବାସୀ ମହିଳା ହିସାବରେ ଏଇ ଓଡ଼ିଶାର ସବୁଠାରୁ କଷ୍ଟଦାୟକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଯୋଗୁଁ। ତେଣୁକରି ମୁଁ ପ୍ରଥମେ ମା ମାଝିଗିରିଙ୍କ ନିକଟରେ ନିଜର ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି ଆଉ ମୋ ମା ବାପାଙ୍କୁ ବି ମୁଁ ମୋର ପ୍ରଣାମ ଜଣାଉଛି। ଆଉ ପ୍ରଥମତଃ ହେଲେ ଆମେ ଆମ କମ୍ୟୁନିଟିର, ଆମେ ଘରେ ଚାରି ଭଉଣୀ ଅଛୁ। ଆମ କମ୍ୟୁନିଟିର ଆମେ ପ୍ରଥମେ ସେ ଚାରି ଭଉଣୀ ଯାକ ଯେଉଁ କ୍ଷେତ୍ରରେ ବି ଆମେ ଏବେ ସର୍ଭିସ୍ ଦେଉଛୁ, ପ୍ରଥମ ଭାବରେ ଆମେ ବିବେଚନା ହେଇଛୁ। ତେଣୁକରି ନିଜକୁ ବହୁତ ଗର୍ବ ଅନୁଭୂତ କରୁଛି।
ଖୁସି ତ ନିହାତି ଲାଗୁଥିବ, ଆମକୁ ବି ଲାଗୁଛି। ସେଇ ପରିପ୍ରେକ୍ଷୀରେ ଆୟୁଷୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଟପର ହେଲେ, କଷ୍ଟ କଲେ, ତାର ଫଳ ମିଳିଲା, ଆଗକୁ କ'ଣ?
କଷ୍ଟ ନିହାତି ବହୁତ କରିଛି ଆଣ୍ଡ ଯେତିକି କଷ୍ଟ କରିଥିଲି ମୁଁ ଖୁସି ଯେ ସେଇ ହିସାବରେ ଫଳ ମଧ୍ୟ ମିଳିଛି। ଆଗକୁ ନିଶ୍ଚୟ ସୋସିଆଲ ସର୍ଭିସରେ ହିଁ ଇଚ୍ଛା ଅଛି, ସେଥିପାଇଁ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ ଦେଇଥିଲି। ଯଦି ଅପରଚ୍ୟୁନିଟି ମିଳିଲା, ଦେନ୍ ଏଡୁକେସନ୍ ସେକ୍ଟରରେ କିଛି କାମ କରିବାକୁ ଚାହିଁବି। ମୋତେ ଲାଗୁଛି କି ଓଡ଼ିଶାର ପ୍ରଗତି ପାଇଁକା ସବୁଠୁ ଇମ୍ପର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଗୋଟେ ଭଲ education system, especially poor and backward ଏରିଆରେ। ଯଦି ଆମେ କ୍ୱାଲିଟି ଏଜୁକେସନ୍ ପିଲାଙ୍କୁ ଦେଇପାରିଲେ, then definitely we will create good citizens and good citizens create a better state. So ଯଦି ଅପରଚ୍ୟୁନିଟି ମିଳିଲା ଆଗକୁ, ଦେନ୍ ଏଜୁକେସନ୍ ସେକ୍ଟରରେ କିଛି କାମ କରିବାକୁ ଚାହିଁବି ଆଣ୍ଡ ସେୟା ହିଁ ରହିଛି ଆଗକୁ ଲକ୍ଷ୍ୟ।
ଆୟୁଷୀ, ଶିକ୍ଷା କ୍ଷେତ୍ର ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଗୋଟେ ଉଦ୍ବେଗ ମୁଁ ଦେଖିଛି। ୟାରି ଭିତରେ ଗୋଟେ ପ୍ରଶ୍ନ ଆପଣଙ୍କୁ ଆସିବ ଯେ କୋଉ ଜିନିଷଟା ଆପଣଙ୍କୁ ଅଧିକ କଷ୍ଟ ଦେଇଛି? ଇକ୍ୱିପମେଣ୍ଟସକୁ ଦେଖନ୍ତୁ ଆପଣ ବା ଲୋକଙ୍କୁ ଯେଉଁଭଳି ଭାବରେ ଲାଇନରେ ଠିଆ ହେବା ପାଇଁ ପଡୁଛି, ନା କ'ଣ ଆପଣ କରିବା ପାଇଁ ଚାହିଁବେ ଆଗକୁ? ବିଶେଷ ଭାବରେ ଆପଣ ଯଦି ଶିକ୍ଷା ବ୍ୟବସ୍ଥା କଥା ବି ଦେଖିବେ, ଭୁବନେଶ୍ୱର ଏଡୁକେସନାଲ ହବ୍ରେ ପରିଣତ କରିବା ପାଇଁ ଚେଷ୍ଟା କରାଯାଉଥିବା ବେଳେ ଉପାନ୍ତ ଇଲାକା କଥା ଆପଣଙ୍କୁ ବି ଅଛପା ନାହିଁ। କ'ଣ ଆପଣଙ୍କର ଉଦ୍ବେଗ ରହିବ? ବିଶେଷ ଭାବରେ କୋଉ ଜିନିଷଟା ଆପଣ ପ୍ରଥମେ ସମାଧାନ କରିବା ପାଇଁ ଚାହିଁବେ ଯଦି ଆପଣଙ୍କୁ ସୁଯୋଗ ମିଳେ?
ଯଦି ସୁଯୋଗ ମିଳେ, ଦେନ୍ ଡେଫିନେଟଲି ଏଜୁକେସନ୍, ହେଲ୍ଥ କେୟାର ଦୁଇଟା ଆକରେ ଆମର ଆହୁରି ବେଟର୍ ହେଇପାରିବ। Odisha still has a long way to go. Coffee changes ଆସିଛି over the last 2 decades, but we still obviously have a long way to go. ଗୋଟେ ବେଟର୍ ଏଜୁକେସନାଲ୍ ଇନଫ୍ରାଷ୍ଟ୍ରକ୍ଚର ହେଲେ ଲୋକଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ ହେବ, ଲୋକ କ୍ୱେଶ୍ଚିନ୍ କରିବା ଷ୍ଟାର୍ଟ କରିପାରିବେ ଯେ କେଉଁଠି ତାଙ୍କର ପ୍ରୋବ୍ଲେମ୍ସ ରହୁଛି ଆଣ୍ଡ ଅବଭିୟସଲି ଅଥରିଟିଜ୍କୁ ନିଜର ପ୍ରୋବ୍ଲେମ୍ସ ଜଣେଇ ପାରିବେ। ଯଦି ଏଜୁକେସନ୍ ନାହିଁ, ଦେନ୍ ସେ ଆୱେରନେସ୍ଟା ବି ରହିବନି। ସୋ ଅବଭିୟସଲି ଏନି ସେକ୍ଟରର ଡେଭଲପମେଣ୍ଟ ପାଇଁକା ଫର୍ଷ୍ଟ ମୋତେ ଲାଗୁଛି କି ଲୋକଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ ହେବା ଦରକାର, ଯେଉଁଟା ଏଜୁକେସନ୍ ଆଣିବ। ଅଗେନ୍ ହେଲ୍ଥ କେୟାର ସେକ୍ଟର ଯଦି ଆପଣ ଦେଖିବେ, ଭୁବନେଶ୍ୱର ବହୁତ ଡେଭଲପ୍ କରିଛି, ସିଟିଜ୍ ଓଡ଼ିଶାର ବହୁତ ଡେଭଲପ୍ କରିଛି, ବଟ୍ ଅବଭିୟସଲି ଯେଉଁ ବ୍ୟାକୱାର୍ଡ଼ ରିଜନ୍ସ ଅଛି ସେଥିରେ we still have a lot of development required. So ସେଇଟା ବି ମୁଁ ଚେଷ୍ଟା କରିବି କି ଗୋଟେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବି ଡିଷ୍ଟ୍ରିକ୍ଟରେ ମୋତେ ମିଳୁ, ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର କେମିତି ଓଭରଅଲ୍ ହେଇପାରିବ, ସେଇ ହିସାବରେ କାମ କରିବାକୁ ଚାହିଁବି।
ପ୍ରଭାତୀ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ରାୟଗଡ଼ା ଅଞ୍ଚଳରୁ ଆପଣ ଆସିଛନ୍ତି, କାଶୀପୁର ଅଞ୍ଚଳରେ ଆପଣ ରହିଛନ୍ତି, ଲୋକଙ୍କ ସହିତ ଜଡ଼ିତ, ଆଦିବାସୀ ବହୁଳ ଇଲାକା, ତାଙ୍କ ପାଇଁ ନିହାତି ଆପଣଙ୍କୁ କାମ କରିବାର ଇଚ୍ଛା ଥିବ। କ'ଣ କରିବା ପାଇଁ ଚାହିଁବେ ଆଗକୁ?
ପ୍ରଥମତଃ ମ୍ୟାଡ଼ାମ୍, ବର୍ତ୍ତମାନ ମୁଁ ଅଧ୍ୟାପିକା ଅଛି ସରକାରୀ ମହାବିଦ୍ୟାଳୟ କୋରାପୁଟରେ। ଆଉ ମୁଁ ବର୍ତ୍ତମାନ ବି ସେଇ ଏଲାକାରେ ହିଁ ରହିଛି। ସେଇଠି ହିଁ ମୋର ଜନ୍ମ, ସେଇଠି ହିଁ ମୋର ଯୌବନ, ସେଇଠି ହିଁ ମୋର ଶିକ୍ଷା ଦୀକ୍ଷା ସରିଛି ଆଉ ସେଇଠି ହିଁ ମୋର ପ୍ରଥମ ପୋଷ୍ଟିଂ ହେଇଥିଲା ଥ୍ରୁ ଓଡ଼ିଶା ଏଜୁକେସନ୍ ସର୍ଭିସରେ। ଆଉ ମୁଁ ଯେହେତୁ ନେଇକି ବହୁତ ଟ୍ରାଇବାଲ୍ସ ପିଲା ଆମର, that's college is also my college. ମୁଁ ସେଇଠୁ ଷ୍ଟୁଡେଣ୍ଟ ମଧ୍ୟ ଥିଲି। ବହୁତ ପିଲା ସେଇଠୁ, 90% students are from tribal background. ତ ଫାଷ୍ଟ ଅଫ୍ ଅଲ୍ ମୁଁ ମଧ୍ୟ ଆୟୁଷୀଙ୍କ ସହ ଏକମତ ଅଛି। ମୁଁ ମଧ୍ୟ ଫାଷ୍ଟ ପ୍ରାୟୋରିଟି ଦେବି ଏଜୁକେସନ୍।
କାରଣ ଅସ୍ତ୍ର ଦ୍ୱାରା, ଅସ୍ତ୍ର ହାତ ଧରିଲେ ଆମେ ଆଦିବାସୀମାନଙ୍କର ଆଗକୁ ଆମେ ବଢ଼ିବାନି। ଏଜୁକେସନ୍ ହିଁ ସେମିତି ଏମିତି ଗୋଟେ ଅସ୍ତ୍ର ଯେଉଁଟାକି ଆମେ ବ୍ୟବହାର କରିକି ଆଗକୁ ବଢ଼ିପାରିବା। ଆଉ ଏଜୁକେସନ୍ ଦ୍ୱାରା ହିଁ ଆମର ନିଜର ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି, ଅର୍ଥନୈତିକ ସ୍ଥିତିକୁ ଆମେ ଉନ୍ନତ କରିପାରିବା। ତେଣୁକରି ମୁଁ ଫାଷ୍ଟ ପ୍ରାୟୋରିଟି ଦେବି ଏଜୁକେସନ୍। ପ୍ରାଇମେରୀ ଏଜୁକେସନ୍ ହଉ କି ହାୟର ଏଜୁକେସନ୍ ହଉ, ଯେକୌଣସି ଏଜୁକେସନ୍, ପ୍ରାଇମେରୀ ଏଜୁକେସନ୍କୁ ମୁଁ ନିହାତି ଆଗ ପ୍ରାୟୋରିଟି ଦେବି।
ପ୍ରଭାତୀ, ଇଏ ତ ଗଲା ଶିକ୍ଷା କଥା, କିନ୍ତୁ ଆପଣଙ୍କର ନାରୀ ସଶକ୍ତିକରଣ, ୱୁମେନ୍ ଏମ୍ପାୱାରମେଣ୍ଟକୁ ନେଇକରି ବି କିଛି କରିବାର ଇଚ୍ଛା ଅଛି, ସେ ନେଇ କ'ଣ କହିବେ ଦର୍ଶକ?
ନିଶ୍ଚିତ ମ୍ୟାଡ଼ାମ୍। ଆଉ ଗୋଟେ ଆପଣ ବି ଜାଣିଥିବେ, ଆମର କମ୍ୟୁନିଟିର ଶ୍ରୀମତୀ ସୁମନି ଝଡ଼ିଆ, ସିଏ ମୋର ରିଲେଟିଭ୍ସ ମଧ୍ୟ ହେବେ। ସିଏ ହେଲା ମଦମୁକ୍ତି ଆନ୍ଦୋଳନର ଆମ ଖାସ କରିକି ମୁଁ ଆମ ଟ୍ରାଇବାଲ ଏରିଆ କହୁଛି, ମଦ ହେଲା ଆମର ଗୋଟେ ଶତ୍ରୁ, ଯାହାଦ୍ୱାରା କି ଆମର ଆର୍ଥିକ ଉନ୍ନତି, ଅର୍ଥନୈତିକ ଉନ୍ନତି ବି ହେଇପାରୁନି। ଆଉ ସୁମନି ଝଡ଼ିଆ ନାନୀ ମୋର ନାନୀ ଲାଗିବେ, ସିଏ ହେଲେ ମୋର ସୋର୍ସ ଅଫ୍ ଇନ୍ସପିରେସନ୍ ଆଉ ତାଙ୍କୁ ମୁଁ ଫଲୋ କରୁଛି। ସିଏ ବି ଜଣେ ଗୋଟେ ବିରାଟ ଉଦାହରଣ ନାରୀ ସଶକ୍ତିକରଣର। ଆଉ ଯେହେତୁ ସିଏ ଜଣେ ସେ କ୍ଷେତ୍ରରେ କାମ କରୁଛନ୍ତି, ମଦ ବିରୋଧୀ ଆନ୍ଦୋଳନଠୁ ଆରମ୍ଭ କରିକି ଆମର ଯେତିକି କୁସଂସ୍କାର, ଆମ ଟ୍ରାଇବାଲ କମ୍ୟୁନିଟିରେ ଯେତିକି କୁସଂସ୍କାର ଅଛି, ଅନ୍ଧବିଶ୍ୱାସ ଅଛି, ଦୂର କରିବାକୁ ଚାହୁଁଛନ୍ତି। ମୁଁ ତାଠି ଆଉ କିଛି ଯୋଗଦାନ କରିବାକୁ ଚାହୁଁଛି ଏଜ୍ ଏ ଆଡମିନିଷ୍ଟ୍ରେଟର ହିସାବରେ। ଆଉ ତେଣୁକରି ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଆଉ ନାରୀ ସଶକ୍ତିକରଣରେ ହିଁ ମୁଁ ବହୁତ କିଛି କାମ କରିବାକୁ ବି ଚାହୁଁଛି।
ନିହାତି, ଆମେ ବି ଆପଣଙ୍କୁ ନେଇ ଗର୍ବ କରୁଛୁ। ଆୟୁଷୀ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି।
ଧନ୍ୟବାଦ।
ଆମେ ଯଦି ଦେଖିବା ମେକାନିକାଲ ଇଞ୍ଜିନିୟରରୁ ଓଏସ୍ର ଯୋଉ ଯାତ୍ରା ରହିଛି, କେମିତି ସେ ଯାତ୍ରାକୁ ଆପଣ ବର୍ତ୍ତମାନ ବ୍ୟାଖ୍ୟା କରିବା ପାଇଁ ଚାହିଁବେ ଦର୍ଶକଙ୍କ ସାମ୍ନାରେ? କେମିତି କ'ଣ ପ୍ରିପେୟାର କରୁଥିଲେ, କେମିତି କ'ଣ ଆପଣଙ୍କର ଇଚ୍ଛା ହେଲା, କେମିତି କ'ଣ ଆଗକୁ ଆସିଛନ୍ତି?
ସିଭିଲ୍ ସର୍ଭିସେସରେ ଆରମ୍ଭରୁ ଇଚ୍ଛା ଥିଲା ଛୁଆବେଳୁ। ମୁଁ 2 ଇୟର୍ସ ଜବ୍ କଲି ପ୍ରାଇଭେଟ୍ ସେକ୍ଟରରେ ହାଇଦ୍ରାବାଦରେ। ସେତେବେଳେ ରିଅଲାଇଜ୍ କଲି କି ଅବଭିୟସଲି ପ୍ରାଇଭେଟ୍ ସେକ୍ଟର ଆପଣଙ୍କୁ ବହୁତ ଲର୍ଣ୍ଣିଂ ଅପରଚ୍ୟୁନିଟିଜ୍ ଦିଏ, ବଟ୍ ଜବ୍ଟା ଆଟ୍ ଟାଇମ୍ସ ମୋନୋଟନସ୍ ହେଇପାରେ, ୱାନ୍ ଡିମେନ୍ସନାଲ୍ ହେଇପାରେ। ମୋତେ ଲାଗିଲା କି ଯଦି ସିଭିଲ୍ ସର୍ଭିସେସ୍ ଜଏନ୍ କରିବି, ପ୍ରଥମ କଥା ଗୋଟେ ଭେରାଇଟି ଅଫ୍ ସେକ୍ଟର୍ସରେ କାମ କରିବାକୁ ଆପଣଙ୍କୁ ଅପରଚ୍ୟୁନିଟି ଦିଏ ଏଇ ସର୍ଭିସଟା, ଯେଉଁଟାକି ଅନ୍ୟ କୌଣସି ସର୍ଭିସ୍ ଦିଏ ନାହିଁ। ସୋ ବି ଇଟ୍ ଏଜୁକେସନ୍ ହଉ, ହେଲ୍ଥ କେୟାର ହଉ, ୱିମେନ୍ ଏମ୍ପାୱାରମେଣ୍ଟ ହଉ, କାଫି ସେକ୍ଟର୍ସରେ ଆପଣ ଯୋଗଦାନ କରିପାରିବେ, ଯେଉଁଟାକି ପ୍ରାଇଭେଟରେ ଆପଣ କରିପାରିବେନି। ତ ସେଇଟା ମୋତେ ଅଧିକ ଆକର୍ଷିତ କରିଥିଲା ସିଭିଲ୍ ସର୍ଭିସେସ୍ ପ୍ରତି। ସୋ 2 ଇୟର୍ସ ଜବ୍ କଲା ପରେ ଯେତେବେଳେ ରାଡ଼ିକାଲ ଡିସିସନ୍ ନେଇଥିଲି ଜବ୍ କ୍ୱିଟ୍ କରିକି ପ୍ରିପେୟାର କରିବାର, I think ସବୁଠୁ ବଡ଼ ମୋଟିଭେସନ୍ ଥିଲା କି ମୋତେ ଇଚ୍ଛା ଥିଲା ଆରମ୍ଭରୁ ଏଇ ଜବ୍ ପ୍ରତି। ସୋ ସେଇଟା ମୋତେ ମୋଟିଭେଟ୍ ବହୁତ କରିଥିଲା ପ୍ରିପେୟାର କରିବା ପାଇଁକା।
ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ଆପଣଙ୍କର ଇଚ୍ଛାକୁ ଆହୁରି ଦୁଇ ବାଟ ଆଗକୁ ନେଇଯାଇଥିଲେ, ଦୁଇ ପାଦ ଆଗକୁ ନେଇଥିଲେ ଆପଣଙ୍କର ମା, ଜଣେ ଟିଚର। ସିଏ ଆପଣଙ୍କୁ ଇନ୍ସପାୟାର କରିଛନ୍ତି, ପ୍ରେରଣା ଦେଇଛନ୍ତି, ଏକଥା ଆପଣଙ୍କର କହିବା କଥା।
ହଁ, ମୁଁ ଆଜି ଯେଉଁଠି ବି ଅଛି, ଏଣ୍ଟାୟାର କ୍ରେଡ଼ିଟ୍ ମୋ ମାଆଙ୍କୁ ଯାଏ, ମୋ ବାପାଙ୍କୁ ଯାଏ। ସେମାନେ ଯଦି ମୋଟିଭେଟ୍ କରିନଥାନ୍ତେ, ମୁଁ ଆଜି ହୁଏତ ଏତେ ବଡ଼ ଡିସିସନ୍ ନେଇପାରିନଥାନ୍ତି। ଯେତେବେଳେ ଅଗେନ୍ ମୁଁ ରାଡ଼ିକାଲ ଡିସିସନ୍ ନେଇଥିଲି ଜବ୍ କ୍ୱିଟ୍ କରିବାର, ସେମାନେ ବହୁତ ମେଣ୍ଟାଲି ବହୁତ ସପୋର୍ଟ କରିଥିଲେ, ବହୁତ ମୋଟିଭେଟ୍ କରିଛନ୍ତି। ଜବ୍ ଏଇ ଏକ୍ଜାମଟା ବହୁତ ପ୍ରୋଲଙ୍ଗଡ ପ୍ରୋସେସ୍, 1.5 years ଲାଗେ କ୍ଲିୟର କରିବା ପାଇଁକା। ବେଳେବେଳେ ମେଣ୍ଟାଲ ରୋଡ଼ ବ୍ଲକ୍ ଆସିଯାଏ କି ଏତେ ବଡ଼ କମ୍ପିଟିସନ୍ ହବ ହବନି। କିନ୍ତୁ ମୁଁ ବି ଯେତେବେଳେ ମେଣ୍ଟାଲି ଡିମୋଟିଭେଟ୍ ହେଇଯାଇଥାଏ, ମୋ ମା ଆଉ ବାପା ସବୁବେଳେ କୁହନ୍ତି କି ନାଇଁ, ତୁ ଲାଗେ, ତୁ ପରିଶ୍ରମ କରେ, ତୋର ନିଶ୍ଚୟ ହବ। ତ ସେମାନେ ସବୁଠୁ ବଡ଼ ଇନ୍ସପିରେସନ୍ ମୋ ପାଇଁକା। ଆଣ୍ଡ ମୋ ପ୍ୟାରେଣ୍ଟସ୍ ଆରମ୍ଭରୁ ମୋତେ ଛୁଆବେଳୁ କହିଛନ୍ତି କି ଯଦି ଆପଣ ହାର୍ଡ଼ୱାର୍କ କରୁଛନ୍ତି, ଆପଣ ସିନସିୟର ଅଛନ୍ତି, then nothing is a big goal for you. ଆପଣ ଯାହା ବି ଚାହିଁବେ କରିପାରିବେ। ସୋ ଏଣ୍ଟାୟାର କ୍ରେଡ଼ିଟ୍ ମୋ ପ୍ୟାରେଣ୍ଟସ୍କୁ ଯାଉଛି।
ତାମାନେ ଦୃଢ଼ ଇଚ୍ଛା ଶକ୍ତି ଓ ମନୋବଳ ଆଗରେ ସବୁ କିଛି ପାହାଡ଼ ବି ନୁଇଯାଏ, ଏକଥାକୁ ପୁଣି ଥରେ ପ୍ରମାଣ କରିଛନ୍ତି ଆୟୁଷୀ ଏବଂ ପ୍ରଭାତୀ। ତାଙ୍କ ସହିତ ତ କଥା ହେବା ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ କଟକ ନେଇଯାଉଛୁ। ସେଠାରେ ପ୍ରୟାସୀ ପ୍ରଧାନ ଅଛନ୍ତି, ଯିଏକି ଓଏସ୍ ଏକ୍ଜାମରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ଏବଂ କଟକରେ ଆମ ସହିତ ଅଛନ୍ତି ମୋର ସହଯୋଗୀ ଅଜୟ ଦାସ। ଅଜୟ, ଆପଣ ହିଁ ତାଙ୍କ ସହିତ କଥା ହୁଅନ୍ତୁ ଏବଂ ଯୋଉ ସଫଳତାର ମନ୍ତ୍ର ସେ ଦେବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କ ମୁହଁରୁ ବି ଶୁଣିବା ପାଇଁ ଚାହିଁବୁ।
ଜାଗୃତି, ମୁଁ ପ୍ରଥମେ ଖାଲି ଗୋଟେ ଛୋଟ ସୂଚନା ଦେବି। ପ୍ରୟାସୀ ଆମ ପାଇଁ ନୂଆ ନୁହେଁ, କାରଣ 2007 ମସିହାରେ ସେ ମାଟ୍ରିକରେ ଯେତେବେଳେ ଷଷ୍ଠ ପୋଜିସନ୍ ପାଇଲା, ସେତେବେଳେ ମଧ୍ୟ ଆମେ ତାଙ୍କ ପାଖକୁ ଆସିଥିଲୁ, ମିଠା ଖାଇଥିଲୁ। ଯୁକ୍ତ ଦୁଇରେ ବି ସେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଥିଲେ, ସେତେବେଳେ ମଧ୍ୟ ମିଠା ଖାଇଥିଲୁ। ଆଉ ସଂଯୋଗ ବଶତଃ ଦେଖନ୍ତୁ, ଆଜି ସେ ଷଷ୍ଠ ସ୍ଥାନରେ ଅଛି। ମୋ ପାଖରେ ବସିଛନ୍ତି ପୁରା ପରିବାର ଏବଂ ସେ ଖୁସିରେ ସମସ୍ତଙ୍କର ମାହୋଲ ରହିଛି। ପ୍ରୟାସୀଙ୍କ ସହିତ ତ ଆଗେ କଥା ହେବା। ବାପା ବସିଛନ୍ତି, ତାଙ୍କ ଶିକ୍ଷକ ବସିଛନ୍ତି, ମା ତାଙ୍କର ମିଠା ହାତରେ ଧରିକି ବସିଛନ୍ତି, କାରଣ ଯେତେ ଲୋକ ଆସୁଛନ୍ତି ସମସ୍ତଙ୍କୁ ମିଠା ଦିଆଯାଉଛି। ଝିଅ ତାଙ୍କର ସଫଳ ହେଇଛି। ପ୍ରୟାସୀ, କେମିତି କହିବ ପ୍ରଥମ କଥା ଯେ କେତେ ଖୁସି ରହିଛ ତୁମେ?
ଧନ୍ୟବାଦ। ମୁଁ ବହୁତ ଖୁସି ଆଉ ବହୁତ ରିଲିଫ୍ ଯେ ଏକ୍ଜାମ୍ ସାଇକେଲରୁ ମୁଁ ଏଇଟା ବଞ୍ଚି ଯାଇଛି, କାରଣ ଏକ୍ଜାମଟା ତିନିଟା ଫେଜ୍ରେ ହୁଏ। ଆପଣ କୌଣସି ବି ଗୋଟେ ଫେଜ୍ରେ ଆପଣଙ୍କର ଯଦି ନ ହେଲା, ତାହେଲେ ଆପଣ ପ୍ରଥମେ ପୁଣି ଥରେ ପ୍ରିଲିମ୍ରୁ ଷ୍ଟାର୍ଟ କରିବାକୁ ପଡ଼େ। ତ ମୁଁ ବହୁତ ଖୁସି।
ଆଉ
ଏବେ କ'ଣ ଲକ୍ଷ୍ୟ? ଆଗେ ପ୍ରଶାସନିକ ହେକ୍ଟିକ ରହିବ ନା ଲୋକମାନଙ୍କ ପାଇଁ ବଢ଼ିଆ?
ନାଇଁ, ପ୍ରଥମେ ତ ଟ୍ରେନିଂ ରହିବ, ତାପରେ ମୋତେ ଯୋଉଠି ବି ପୋଷ୍ଟିଂ ଦିଆହବ ମୁଁ ଆଗ ଜାଣିବି, ମାନେ ଜାଣିବାକୁ ଚେଷ୍ଟା କରିବି କି ଯେ କ'ଣ ଚାଲିଛି କ'ଣ ନାହିଁ। ତାପରେ ସେଇ ଅନୁସାରେ ମୁଁ ନିଜକୁ ସେଇ ସିଚୁଏସନ୍ ସହିତ ମାନେ ମଲ୍ଡ କରିବାକୁ ଚେଷ୍ଟା କରିବି।
ଜଣେ ଇଞ୍ଜିନିୟରିଂ ଛାତ୍ର, ପୁଣି ଚାକିରି କରୁଥିଲ, ଛାଡ଼ିକି ଏଠି କାହିଁ ମନୋନିବେଶ କଲ?
ମୁଁ ଯେତେବେଳେ ଜବ୍ କରୁଥିଲି ସେତେବେଳେ ମୋତେ ଫିଲ୍ ହେଲା କି ଯେ ମୁଁ ଯେତିକି ଏଫର୍ଟ ଦଉଛି ସେଇଟା ମୋ ନିଜ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆଉ ଯଦି ମୁଁ କମ୍ପାନୀରେ ରହିକି ଭଲ କରିପାରୁଛି, ତାହେଲେ ମୁଁ ପ୍ରଶାସନିକ କ୍ଷେତ୍ରରେ ବି ଆସିକି ମୋ ନିଜ ଲୋକଙ୍କ ପାଇଁ ବି ମୁଁ ଭଲ କାମ କରିପାରିବି। ସେଥିପାଇଁ ମୁଁ
ଝିଅମାନେ ଏଥର ମସ୍ତ କରିଛନ୍ତି, କ'ଣ ତମେ କହିବ?
ଦେଖନ୍ତୁ, ଝିଅ ପୁଅରେ କିଛି ନାହିଁ। ଯିଏ ପରିଶ୍ରମ କରିବ, ଯିଏ ସେଇ ଦିଗରେ ଲାଗି ରହିବ, ତାର ନିଶ୍ଚୟ ସଫଳତା ପାଇବ ସିଏ।
ଭାଉଜ, ସଂଯୋଗ ଦେଖନ୍ତୁ, 10-12 ବର୍ଷ ତଳେ ମିଠା ଖୋଇଥିଲେ, ଆଜି ପୁଣି ମିଠା କହୁଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ଆଉ ଝିଅର ସଫଳତା ପାଇଁ। ଆଉ ଯେହେତୁ ସେ ସାଇନ୍ସରେ ଥିଲା, ପୁଣି ଏଇଟା ସବୁ ପୁରା ତାର ଆର୍ଟସ୍ ଷ୍ଟ୍ରିମ୍କୁ ଆସିଲା, ଆଉ ସେଥିରେ ବି ସେ ସଫଳତା ଅର୍ଜନ କରିଛି। ଭଗବାନଙ୍କର ବହୁତ ଆଶୀର୍ବାଦ ତା ଉପରେ।
ଆଚ୍ଛା, ବାପା ଏଇଠି ପାଖରେ ବସିଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ଝିଅର ସଫଳତାକୁ?
ହଁ, ବହୁତ ଖୁସି ଆଉ ସେଇ ସଫଳତା ପାଇଁ ଆଗକୁ ସେ ବଢ଼ିବା ପାଇଁ ମୁଁ ତାକୁ ଶୁଭକାମନା କରୁଛି।
ଆଚ୍ଛା, ଲାଗୁଛି ଶାନ୍ତ ସରଳ ଝିଅଟି ଆପଣଙ୍କର ପ୍ରଶାସନିକ ସେବାରେ ଭଲ କରିବ?
ହଁ, ନିଶ୍ଚିତ।
ଆଜ୍ଞା, କିନ୍ତୁ ଆପଣ ଖୁସିରେ ଟିକେ ଲୁହ ଗଡ଼ି ଆସୁଛି, କିନ୍ତୁ ଝିଅକୁ ଆଗକୁ କହିବେ କି IAS ପାଇଁ ବି ପ୍ରିପେୟାର ହଉ?
ହଁ, ନିଶ୍ଚିତ। IAS ତ ଏଇଟା ତ ଲକ୍ଷ୍ୟ, ଆମେ ନିଶ୍ଚୟ କହିବୁ ଆଉ ପ୍ରେରଣା ବି ଦେବୁ। ଆଗକୁ ଯେମିତି ସଫଳ ଅର୍ଜନ କରିବ, ସେଥିପାଇଁ ଆମେ ବି ସବୁବେଳେ।
ଗୁରୁଜୀ ବି ଆମ ସହିତ ଆସିଥିଲେ ଏବଂ ଏଠି ସେ ତାଙ୍କର ବି ପୂର୍ବ। ସାର୍, ପିଲାର ସଫଳତା କେତେ ଲଗାତାର ଭାବେ ଦେଖୁଛନ୍ତି?
ମୁଁ ତ ଆଗରୁ କହୁଥିଲି, ତାର ଇନବର୍ନ କ୍ୱାଲିଟି ଅଛି। ଯେକୌଣସି ସ୍ପିୟରରେ ସେ ଯାଉ, ନିଶ୍ଚିତ ଭଲ କରିବ। ଆଉ ମୋର ଆଶା, ଯଦି ସେ IAS କିମ୍ବା IPS ଦିଏ, ତଥାପି ପାଇଯାଇପାରେ। ମୋର ଯେତେ ଦୂର ଆଶା, ତାପରେ ଦୃଢ଼ ବିଶ୍ୱାସ ମୋର ଅଛି।
ଏ ଝିଅଟି ଆପଣ କହୁଥିଲେ ସବୁବେଳେ ଆଗରେ ଥାଏ।
ହଁ, ସବୁ ପିଲାଦିନରୁ ସବୁବେଳେ ଆଗରେ ରହିକି ଆସିଛି। କେହି ଯଦି କାହାଠୁ ଏକ ନମ୍ବର ଅଧିକ ରଖିଦିଏ, ତା ଭିତରେ ଗୋଟେ ଅଲଗା ସ୍ପିୟର ଖୋଲିଯାଏ ତା ଦେହ ଭିତରେ। ମାନେ କାହାକୁ ଆଗକୁ ଛାଡ଼ିବା ପାଇଁ ସେ କେବେ ଚାହେଁନା। ସେତେବେଳେ ଥିଲା, ବର୍ତ୍ତମାନ ତ ସେ ବହୁତ ବଡ଼ ହେଇଗଲାଣି, ବୁଝିଗଲାଣି। ଏବେ ସୁଦ୍ଧା ସେ କୌଣସି ପରୀକ୍ଷାକୁ ଯିବାକୁ ହେଲେ ଆମର ବିଦ୍ୟାଳୟର ବଡ଼ ଗୁରୁଜୀ ସେ ନିଶ୍ଚିତ ଫୋନ୍ କରେ। ସେଇଟା ତାର ଗୋଟେ ବିଶ୍ୱାସ। ଆଉ ମୋର ବିଶ୍ୱାସ, ସେ ସବୁ କ୍ଷେତ୍ରରେ ଭଲ କରିବ।
ଜାଗୃତି, ସାନ ଭଉଣୀ ବି ବସିଛି, ସେ ଇନ୍ସପାୟାର ହଉଛି କି ନାହିଁ ତା ଦ୍ୱାରା?
ହଁ, ନିଶ୍ଚୟ। ମୁଁ ବହୁତ ଇନ୍ସପାୟାର ମୋ ଦିଦି ଦ୍ୱାରା। ଆଉ ମୁଁ ଚାହିଁବି କି ମୋ ଜେନେରେସନ୍, ମୋ ନେକ୍ସଟ ଜେନେରେସନ୍ ବି ମୋ ଦିଦିର ହାର୍ଡ଼ୱାର୍କକୁ ଦେଖିକି ଇନ୍ସପାୟାର ହୁଅନ୍ତୁ।
ଦିଦି IAS ପାଉ, ତମେ ବି ଆଗକୁ ଯାଅ, ଏଇଟା ଚାହିଁବ?
ହଁ, କିନ୍ତୁ ମୋର IAS ଲାଇନରେ ଇଚ୍ଛା ନାହିଁ। ମାନେ ମୁଁ ଚାହୁଁଛି କି ମୁଁ ଜଣେ ଡକ୍ଟର ହୁଏ ଆଉ ସେଇଥିରେ ହିଁ ଲୋକଙ୍କୁ ସେବା କରେ, କିନ୍ତୁ ମୁଁ ଚାହିଁବି ମୋ ଦିଦି IAS ପାଉ।
ମ୍ୟାଡାମ, ମିଠା ନ ଖାଇଲେ କଥା ସରିବନି, ତାକୁ ଟିକେ ମିଠା ଖୁଆନ୍ତୁ। ଦେଖନ୍ତୁ ଜାଗୃତି, ଖୁସିର ମାହୋଲ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଏଠି ଚାଲିଛି। ମିଠା ଯିଏ ଆସୁଛନ୍ତି ଖାଉଛନ୍ତି ଏବଂ ସମସ୍ତଙ୍କର ଏ ପରିବେଶ କଥା ଯଦି ମୁଁ କହିବି ଜାଗୃତି, ନିଶ୍ଚିତ ଭାବରେ କଟକ ସିଡିଏରେ ତାଙ୍କ ଘର, ନୂଆ ଧବଳେଶ୍ୱର ବ୍ରିଜ ଯେଉଁଠି ଆରମ୍ଭ ହୋଇଛି ସେଇ ପାଖରେ ତାଙ୍କର ଘରଟି। କିନ୍ତୁ ଲୋକମାନେ ଏଠି ଜାଣିଗଲେଣି ଯେ ପ୍ରୟାସୀ ଏତେ ବଡ଼ ସଫଳତା ପାଇଛି, କାରଣ ପ୍ରତି ଅନ୍ତରରେ ଯେତେବେଳେ ଯେତେବେଳେ ପ୍ରୟାସୀ ପରୀକ୍ଷାରେ ବସେ ସଫଳ ହୁଏ। କିନ୍ତୁ ଆଉ ଗୋଟେ ଶେଷ ପ୍ରଶ୍ନ ପ୍ରୟାସୀକୁ ମୁଁ ପଚାରିବି। ସେ କହୁଛି ଯେ ଏକ୍ଜାମ ସାଇକେଲ ତାର ସରିଗଲା, ସେ ଗୋଟେ ରିଲିଫ ହେଇଗଲା, କିନ୍ତୁ ତା ନୁହେଁ। ସେ କ'ଣ କହିବ ଏବେ? ଆମେ କିନ୍ତୁ ଆଶା କରିବା ଯେ ତମେ ପୁଣି ବଢ଼ିଆ ସଫଳତା ପାଇବ, ପୁଣି ଥରେ ଘରକୁ ଆସିବ।
ନିଶ୍ଚୟ ନିଶ୍ଚୟ, ମୁଁ ସେଇଟା ମୋର 100% ଦେବି ଆଗ ଏକ୍ଜାମ ପାଇଁ। ଆଉ ଏଇଟା ମୋର ଗୋଟେ ସଫଳତାର ଗୋଟେ ପ୍ରଥମ ପାହାଚ ଭଳି ମୁଁ ନେବି। ଆଉ ନେକ୍ସଟ ମୁଁ UPSC ମୋର ଟାର୍ଗେଟ ରଖିବି, ସୋ that ମୁଁ ଆଉ ବେଶୀ ଲୋକ, ମାନେ ଯେହେତୁ ଆପଣ ଗୋଟେ ଗ୍ରେଡ୍ ଅପଗ୍ରେଡ୍ ହେବେ ଆପଣଙ୍କର ଜବ୍ ଲେଭେଲରେ, ତ ଆପଣ ଆଉ ବେଶୀ ଲୋକଙ୍କୁ କନେକ୍ଟ କରିପାରିବେ।
ଯେଉଁମାନେ ଆଉ ଲାଗିଛନ୍ତି OAS ପାଇଁ, IAS ପାଇଁ, ତାଙ୍କୁ କ'ଣ ପରାମର୍ଶ?
ସେୟା ହିଁ ଆମର ଆଶା ରହିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜୟ। ଇଏ ଥିଲା ଆମ ପ୍ରତିନିଧି ଅଜୟ ଦାସ, ସିଧାସଳଖ ଆପଣଙ୍କୁ କଟକରୁ ପ୍ରୟାସୀ ପ୍ରଧାନଙ୍କର ପ୍ରତିକ୍ରିୟା ଶୁଣାଉଥିଲେ, ଯିଏକି ଏଥର OAS ଏକ୍ଜାମରେ କୃତକାର୍ଯ୍ୟ ହୋଇଛନ୍ତି। ପୁଣି ଥରେ ଆସନ୍ତୁ, ମୁଁ ଆପଣଙ୍କୁ ଷ୍ଟୁଡିଓ ନେଇ ଆସୁଛି। ମୋ ସହିତ ଆୟୁଷୀ ମହାପାତ୍ର ଅଛନ୍ତି, OAS topper, ଏବଂ ପ୍ରଭାତୀ ଝୋଡ଼ିଆ ଅଛନ୍ତି। ଉଭୟ ଯାକ ଏଥର କୃତକାର୍ଯ୍ୟ ହୋଇଛନ୍ତି। ପ୍ରଭାତୀ, ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଇନ୍ସପିରେସନ କଥା, ପ୍ରେରଣା କଥା ଆମେ ଆଲୋଚନା କରୁଥିଲେ। ବାପା ଆପଣଙ୍କୁ ବହୁତ ସହଯୋଗ କରିଛନ୍ତି ଆଗକୁ ବଢ଼ିବା ପାଇଁ।
ବାପା ମୋର ସୋର୍ସ ଇନ୍ସପିରେସନ୍, ମୋ ବାପା। ଆଉ ମୋ ବାପା ହେଲେ ଆମ କାଶୀପୁର ବ୍ଲକର ପ୍ରଥମ ଟ୍ରାଇବାଲ ଗ୍ରାଜୁଏଟ୍। ଆଉ ସେଇ କଲଚରଟା, ସେଇ ବାପାଙ୍କର ସବୁବେଳେ ଗୋଟେ ମୋଟୋ ଥାଏ, ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ।
ସବୁବେଳେ ମୁଣ୍ଡ ନୁଏଇକି ଆମେ ଚାଲିବା ଆଉ କିନ୍ତୁ ସବୁବେଳେ ଆମ ସମାଜ, ଆମ ସୋସାଇଟି ପ୍ରତି କିଛି କରିବା। ସେଇ ଉପଦେଶଟା ମୁଁ ମୋ ବାପାଙ୍କଠୁ ପାଇଛି ଆଉ ସେଇଟା ମୋର ଜୀବନର ପ୍ରତି ମୁହୂର୍ତ୍ତରେ ମୁଁ ସେଇଟା ବ୍ୟବହାର କରି ଚାଲିଛି। ଆଉ ମୁଁ ନିଜର ବ୍ୟବହାରକୁ ମଧ୍ୟ ମାର୍ଜିତ କରିବାକୁ ଚାହିଁଛି ବାପାଙ୍କର ଏଇ ଉପଦେଶ ଯୋଗୁଁ। ଆଉ ବାପା ହେଲେ ମୋର ସୋର୍ସ ଅଫ୍ ଇନ୍ସପିରେସନ୍ ଏବଂ ମା ମଧ୍ୟ।
ଆଉ ଜଣେ ଆପଣଙ୍କର ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସହଯୋଗ କରିଛନ୍ତି ବା ଆପଣଙ୍କୁ ଆଦର୍ଶ ରୂପରେ ଆପଣ ତାଙ୍କୁ ଦେଖିଛନ୍ତି, ସେ ହେଉଛନ୍ତି ଅରବିନ୍ଦ ପାଢ଼ୀ।
ମ୍ୟାଡ଼ାମ।
କୋଉ ଜିନିଷଟା ତାଙ୍କୁ ଆକର୍ଷିତ କଲା ଏବଂ କୋଉ ଏମିତିଆ ବିଚାରଧାରା ଅଛି ଯାହାକୁ ନେଇ ଆପଣ ବି ଆଗକୁ ବଢ଼ିବା ପାଇଁ ଚାହିଁବେ ତାଙ୍କଠାରୁ?
ମ୍ୟାଡ଼ାମ, ପ୍ରଥମତଃ ଅରବିନ୍ଦ ପାଢ଼ୀ ଆମ ଓଡ଼ିଆ, ସେଇଟା ଗୋଟେ ମୋ ପ୍ରଥମ କ୍ୱାଲିଟି। ଦ୍ୱିତୀୟତଃ ମ୍ୟାଡ଼ାମ, ସିଏ ଜଣେ ପ୍ରକୃତି ପ୍ରେମୀ ମଣିଷ ଆଉ ସେ ଆମର କୋରାପୁଟ କଲଚର, ଆମ କୋରାପୁଟର, ଇଭେନ୍ ସିଏ ଅନଡିଭାଇଡ୍ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେବେଳେ ଏଜ୍ ଏ ପ୍ରଶାସକ ଭାବେ ଥିଲାବେଳକୁ ମଧ୍ୟ ସେ କୋରାପୁଟରେ ବହୁତ କିଛି କରିଛନ୍ତି। ଆଉ ତାଙ୍କର ବ୍ୟକ୍ତିତ୍ୱ ହିଁ ମୋତେ ଏଇ ସ୍ତରକୁ ଟାଣି ଆଣିଛି ମ୍ୟାଡ଼ାମ। ଆଉ ମୁଁ ତାଙ୍କୁ ମୋର ଆଇଡଲ୍ ଭାବେ ବି ମୁଁ ଗ୍ରହଣ କରେ। ତାଙ୍କ ଛଡ଼ା ମଧ୍ୟ ମୁଁ ରାଜେଶ ପ୍ରଭାକର ପାଟିଲ ସାର୍, IAS officer, ଆଉ ଗୋଟେ ନୀତିନ ଭାନୁଦେବ ଜାଉଲେ ସାର୍, IAS officer ଏବଂ ବର୍ତ୍ତମାନ ବଲାଙ୍ଗୀର SP ଅଛନ୍ତି କେ ଶିବାମଣି ସାର୍ଙ୍କର କାହାଣୀରୁ ମୁଁ ବହୁତ ଇନ୍ସପାୟାର୍ଡ ମଧ୍ୟ ହେଇଛି ଆଉ ସବୁବେଳେ ହୋପଫୁଲ୍ ରହିଥିଲି।
ସେଇ ଆଶା ଆପଣଙ୍କର ଆଗକୁ ବି ରହୁ। ଆୟୁଷୀ, ଫେରିବି ଆପଣଙ୍କ ପାଖକୁ। ଆପଣଙ୍କ କଥା ଆମେ ଯଦି କହିବା, ଅପରାଜିତା ଷଡ଼ଙ୍ଗୀ ବି ଆପଣଙ୍କୁ ଅନୁପ୍ରାଣିତ କରିଛନ୍ତି। କୋଉ ଜିନିଷଟା ଆପଣଙ୍କର ବେଶୀ ତାଙ୍କୁ, ମାନେ ତାଙ୍କର ବେଶୀ ଆପଣଙ୍କୁ ଆକର୍ଷିତ କରିଛି?
ମ୍ୟାଡ଼ାମ୍ ଯେତେବେଳେ ବିଏମ୍ସିର କମିଶନର ଭାବେ ଜଏନ୍ କରିଥିଲେ, ଆମେ ଗୋଟେ ରାଡିକାଲ ଚେଞ୍ଜ ଦେଖିଥିଲୁ ଭୁବନେଶ୍ୱରରେ। ଆଡମିନିଷ୍ଟ୍ରେସନ କାଫି କନେକ୍ଟ କରିପାରିଥିଲା ଲୋକଙ୍କ ସହିତ। ଆପଣ ଦେଖନ୍ତୁ, ଏତେ ଜଣ କାମ କରିଛନ୍ତି, କିନ୍ତୁ ମ୍ୟାଡ଼ାମଙ୍କ ନାଁ ଆମେ ଆଜି ଯାଏଁ ମନେ ରଖିଛୁ। So this is a testament to the fact କି ସେ କେତେ ଭଲ କାମ କରୁଥିଲେ। ସୋ ସିଏ କାଫି ଇନ୍ସପାୟାର କରିଥିଲେ ମୋତେ କି ଯଦି ଆପଣ ସିଭିଲ୍ ସର୍ଭିସେସ୍ ଜଏନ୍ କଲେ, ଦେନ୍ ବହୁତ ସାରା ପଜିଟିଭ୍ ଚେଞ୍ଜେସ୍ ଆପଣ ଆଣିପାରିବେ ଲୋକଙ୍କ ପାଇଁ। ତା ଛଡ଼ା 2013ରେ ଯେବେ ଫାଇଲିନ୍ ଆସିଥିଲା, ସାଇକ୍ଲୋନ୍ ଆସିଥିଲା, ସେବେ ଗଞ୍ଜାମ ଡିଷ୍ଟ୍ରିକ୍ଟ କଲେକ୍ଟର ଥିଲେ କୃଷ୍ଣନ କୁମାର ସାର୍। ତାଙ୍କର ବି ଆମେ କଣ୍ଟିନ୍ୟୁଅସ୍ ହାର୍ଡୱାର୍କ ଦେଖିଛୁ। ଫର୍ ଆୱାର୍ସ ଟୁଗେଦର ସିଏ କାମ କରିଥିଲେ ସୋ that evacuation process ହେଇପାରୁ। ସୋ ସେମିତି ଯେତେବେଳେ ପର୍ସନାଲିଟିଜଙ୍କ ବିଷୟରେ ଆମେ ଶୁଣୁ ବା ପଢ଼ୁ ବା ନ୍ୟୁଜ୍ରେ ଦେଖୁ, ସେତେବେଳେ ଲାଗେ କି ଏଇ ଜବ୍ଟା ପାଇଁକା ଯଦି ଆମେ ଚେଷ୍ଟା କରିବୁ ଆଣ୍ଡ କ୍ଲିୟର କରିବୁ, ଦେନ୍ ଅବଭିୟସଲି ଗୋଟେ ପଜିଟିଭ୍ ଇମ୍ପାକ୍ଟ ଆଣିପାରିବୁ ସୋସାଇଟିରେ। ତ ସେମାନେ ମୋର ଇନ୍ସପିରେସନ୍ ଥିଲେ।
ଆୟୁଷୀ, ଯୋଉ ପରିଶ୍ରମ ଆପଣ କଲେ, କେମିତି କ'ଣ ପ୍ରିପେୟାର ଆପଣ କରୁଥିଲେ ଏବଂ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେଉଁମାନେ ଆଶାୟୀ ଅଛନ୍ତି, ପୂର୍ବକୁ ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଯେଉଁମାନେ ବି ଆଗକୁ ଏଇ ସର୍ଭିସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ପ୍ରଥମ ଜିନିଷ ତ ଅବଭିୟସଲି ହେଉଛି there is no shortcut for success. ଆପଣଙ୍କୁ ହାର୍ଡ଼ୱାର୍କ ନିଶ୍ଚୟ କରିବାକୁ ପଡ଼ିବ। ସେମିତି ଘଣ୍ଟା, କେତେ ଘଣ୍ଟା ପଢ଼ିବାର ଅଛି ତ ମୁଁ କହିପାରିବିନି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେଉଁମାନେ ପ୍ରିପେୟାର କରୁଛନ୍ତି। ମୁଁ approximately 8 to 9 hours every day ପଢ଼ୁଥିଲି, ବଟ୍ ଗୋଟେ କଣ୍ଟିନ୍ୟୁଇଟି ମେଣ୍ଟେନ୍ କରନ୍ତୁ ଏଭ୍ରି ଡେ। ଯାହା ବି ଆପଣଙ୍କୁ ଲାଗୁଛି କି ଆପଣ 6 ଘଣ୍ଟା ପଢ଼ିଲେ ହେବ, 4 ଘଣ୍ଟା ପଢ଼ିଲେ ହେବ, 10 ଘଣ୍ଟା ପଢ଼ିଲେ ହେବ, ଆପଣଙ୍କୁ ଯେଉଁଟା ଲାଗୁଛି, କିନ୍ତୁ କଣ୍ଟିନ୍ୟୁଇଟି ମେଣ୍ଟେନ୍ କରନ୍ତୁ। ଆଣ୍ଡ ସେକେଣ୍ଡ ଆଉ ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ପ୍ଲିଜ୍ ଅପ୍ଟିମିଜମ୍ ରଖନ୍ତୁ, ନିଜ ଉପରେ ଗୋଟେ ବିଶ୍ୱାସ ରଖନ୍ତୁ ଯେ ଯଦି ମୁଁ ଚେଷ୍ଟା କଲି, ଦେନ୍ ନିଶ୍ଚୟ ସଫଳ ହେବି। Because ଏଇ ଏକ୍ଜାମଟା ଯେତିକି ଆପଣଙ୍କର ନଲେଜ ଟେଷ୍ଟ, ଇଣ୍ଟେଲିଜେନ୍ସ ଟେଷ୍ଟ, ସେତିକି ସାଇକୋଲୋଜିକାଲି ବି ଆପଣଙ୍କୁ ଟେଷ୍ଟ କରେ, because ବହୁତ ପ୍ରୋଲଙ୍ଗଡ ପ୍ରୋସେସଟା, ବେଳେବେଳେ ଡିମୋଟିଭେସନ୍ ନିଶ୍ଚୟ ଆସେ, ମୋତେ ବି ଆସୁଥିଲା। ସୋ ପଜିଟିଭିଟି ଆଉ ଅପ୍ଟିମିଜମ୍ ନିଶ୍ଚୟ ରଖନ୍ତୁ କି ପରିଶ୍ରମ ଯଦି ଆପଣ କରିଛନ୍ତି, ଆପଣ ସିନସିୟରିଟିର ସହିତ ଡେଡିକେଟେଡଲି ପରିଶ୍ରମ କରିଛନ୍ତି, ଗୋଟେ ରେଜିମେଣ୍ଟେଡ୍ ଆପ୍ରୋଚ୍ ରଖିଛନ୍ତି ଏକ୍ଜାମ ପ୍ରତି, ଦେନ୍ ନିଶ୍ଚୟ କ୍ଲିୟର ହେବ।
ଠିକ ଅଛି। ପ୍ରଭାତୀ, ଆମେ ଯଦି ଦେଖିବା ପ୍ରିଲିମିନାରୀ ଏକ୍ଜାମ, ମେନ୍ ଏକ୍ଜାମ ଆଉ ପର୍ସନାଲିଟି ଟେଷ୍ଟ, କେତେ କାଠିକର ପାଠ ଏବଂ ପିଲା କେମିତିଆ ପ୍ରିପେୟାର କରିବା ଦରକାର?
ପ୍ରଥମତଃ ମ୍ୟାଡ଼ାମ୍, ଯେକୌଣସି ବୃତ୍ତିକୁ ଆମେ ଯେତେବେଳେ ଯୋଗଦାନ କରିବା, ପ୍ରଥମେ ମହତ୍ ଉଦ୍ଦେଶ୍ୟ ରଖିକି ସେଇଠି ଆମେ ପ୍ରବେଶ କରିବା ଦରକାର। ଦ୍ୱିତୀୟତଃ, ଯେହେତୁ ଆମର ମହତ୍ ଉଦ୍ଦେଶ୍ୟ ଅଛି, ତା ପାଇଁ ମଧ୍ୟ ଆମର ଆୟୁଷୀ କହିବା ଅନୁସାରେ ହାର୍ଡ଼ୱାର୍କର କିଛି ସର୍ଟକଟ୍ ନାହିଁ। ତେଣୁକରି ସବୁବେଳେ ଆମେ ଚାହିଁବା ଆମେ ପ୍ରି ପ୍ଲାନ୍, ଆଉ ଯଦି ବି ଆମେ ହାର୍ଡ ଲେବର ବି କରିବା, ସେଇଟା ଆମେ ନେଇ କ୍ଲେଭରଲି ହାର୍ଡ ଲେବର କରିବାକୁ ପଡ଼ିବ। ସିଲେକ୍ଟେଡ୍ ବୁକ୍ସଠୁ ଆରମ୍ଭ କରିକି time management very important, time ସମୟ ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ।
କୋଚିଂର ରୋଲଟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କହିବାକୁ ଚାହୁଁଛି, କୋଚିଂଟା ବି ନିହାତି ଦରକାର ମୋ ମତରେ। କୋଚିଂଟା ଯେହେତୁ ଆମେ ଉପାନ୍ତ ଅଞ୍ଚଳରୁ ଆସିଛୁ, ଆମକୁ କିଛି ଗାଇଡେନ୍ସ ନଥାଏ, କେଉଁ ପ୍ରକାର ଆମେ ଲେଖା ପ୍ୟାଟର୍ନ ଆମେ କେମିତି ଲେଖିବୁ, ଟାଇମ୍ ମ୍ୟାନେଜମେଣ୍ଟ କରି କେମିତି ଲେଖିବୁ। ତେଣୁକରି କୋଚିଂଟା, ସେଟା ମୁଁ ସମସ୍ତଙ୍କ ଆଗରେ ବି ସ୍ୱୀକାର କରିବାକୁ ଚାହୁଁଛି, କୋଚିଂଟା ମଧ୍ୟ ନିହାତି ଦରକାର। ଯେଉଁମାନେ କୁହନ୍ତି ଆମେ କୋଚିଂ କରିନୁ, ସେମାନେ ସବୁବେଳେ ମୋ ମତରେ ସେମାନେ ସ୍ୱୀକାର କରନ୍ତି, କିନ୍ତୁ ନିହାତି ଦରକାର।
ସମୟ କମ ଅଛି। ଶେଷ ପ୍ରଶ୍ନ ଆୟୁଷୀ ଆପଣଙ୍କୁ ମୋର ରହିବ ଯେ 70,000 ପ୍ରାର୍ଥୀଙ୍କ ଭିତରୁ 106 ଜଣ କୃତକାର୍ଯ୍ୟ, ତା ଭିତରୁ ଆପଣ ଏକ ନମ୍ବର। ଶେଷ ବାର୍ତ୍ତା ଆପଣଙ୍କର କଣ ରହିବ? କନଫିଡେନ୍ସକୁ ନେଇକରି ପିଲାଙ୍କୁ କଣ କହିବେ, ଦର୍ଶକଙ୍କୁ କଣ ଆହ୍ୱାନ ରହିବ ଆପଣଙ୍କର?
ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ଅଛନ୍ତି ଆସ୍ପିରାଣ୍ଟସ୍, ଆପଣ ଷ୍ଟେଟ୍ ସର୍ଭିସେସ୍ ଦିଅନ୍ତୁ କି ସେଣ୍ଟ୍ରାଲରେ UPSC services ଦିଅନ୍ତୁ କିମ୍ବା କୌଣସି ଏକ୍ଜାମ୍ ଦିଅନ୍ତୁ, ଏନି ଏକ୍ଜାମିନେସନ୍ ଗୋଟେ test only not of your knowledge but also ଆପଣ କେତେ ସେ ଏକ୍ଜାମ୍ଟା କ୍ଲିୟର କରିବାକୁ ଚାହୁଁଛନ୍ତି ଆଣ୍ଡ ୱାଇ, କାହିଁକି ମୁଁ ଏକ୍ଜାମ୍ଟା କ୍ଲିୟର କରିବାକୁ ଚାହୁଁଛି। ଯଦି ଆପଣଙ୍କର ୱାଇ ଫ୍ୟାକ୍ଟର ଷ୍ଟ୍ରଙ୍ଗ ଅଛି, ଦେନ୍ ହାର୍ଡୱାର୍କଟା ହାର୍ଡୱାର୍କ ଭଳିଆ ଲାଗିବନି। ଅବଭିୟସଲି ଡେଡିକେସନ୍, ସିନସିୟରିଟି, ହାର୍ଡୱାର୍କ ନିହାତି ଦରକାର, not only OPSC ପାଇଁ ବଟ୍ ଏନି ଏକ୍ଜାମିନେସନ୍ କ୍ଲିୟର କରିବା ପାଇଁ।
କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ।
ନା।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଚାହିଁବେ ତାହେଲେ ଆପଣମାନେ ବି ଆଗକୁ ବଢ଼ିପାରିବେ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଆୟୁଷୀ ମହାପାତ୍ର, ଓଏସ୍ ଟପର, ଏବଂ ପ୍ରଭାତୀ ଝୋଡ଼ିଆ ବି ଥିଲେ, ଯିଏକି ଓଏସ୍ରେ ଏଥର କୃତକାର୍ଯ୍ୟ ହେଇଛନ୍ତି। ସମୟ ସରିଛି, ଆମର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।